ଜଳକଷ୍ଟ। କେଉଁଠି ନଳକୂପ ଅଚଳ ତ ଆଉ କେଉଁଠି ଘଣ୍ଟାଏ ପରେ ବି ବାଲ୍ଟିଏ ପାଣି ପାଇବା କଷ୍ଟକର ହେଉଛି। ପାନୀୟ ଜଳ ପାଇଁ ଟାଙ୍କି ଥାଇ ବି ଶୋଷ ମେଣ୍ଟାଇ ପାରୁନି। ଲୋକେ ପାଣି ପାଇଁ ପାହାଡ଼ ଡେଇଁ ମାଇଲ ମାଇଲ ବାଟ ଚାଲୁଛନ୍ତି। ତିନିଟି ବ୍ଲକର ଜଳକଷ୍ଟକୁ ନେଇ ଦେଖନ୍ତୁ ଏହି ରିପୋର୍ଟ।
ପାଣି ଟାଙ୍କି ଅଛି, ହେଲେ ଶୋଷ ମେଣ୍ଟୁନି। ନଳକୂଅ ଅଛି, ହେଲେ ସେଥିରୁ ଅଧିକାଂଶ ଅଚଳ। ଯେଉଁ କେତୋଟି ବି ଚାଲୁଛି, ସେଥିରୁ ଘଣ୍ଟାଏ ପରେ ବି ପାଣି ମୁନ୍ଦାଏ ପିଇ ହେଉନି। ଫଳରେ ଲୋକେ ଗରା, ବାଲ୍ଟି, ଡେକ୍ଚି ଧରି ମାଇଲ ମାଇଲ ବାଟ ଚାଲୁଛନ୍ତି ପିଇବା ପାଣି ପାଇଁ। ଏ ସମସ୍ୟା କନ୍ଧମାଳ ଜିଲ୍ଲା କୋଟଗଡ଼, ବାଲିଗୁଡ଼ା ଓ ଜି ଉଦୟଗିରି ଅଞ୍ଚଳରେ ଉତ୍କଟ ହେଉଛି। ଦୂଷିତ ପାଣି ପିଇ ଲୋକେ ରୋଗରେ ପଡୁଛନ୍ତି। ପାନୀୟ ଜଳ ଯୋଗାଣ ଖାଲି କାଗଜ କଲମରେ ଚାଲିଥିବା ଅଭିଯୋଗ ହୋଇଛି।
ଆଜ୍ଞା, ଆମର ଏଠିକାରେ କଳିଙ୍ଗାରେ ଗୋଟେ ଓଭରହେଡ଼ ଟାଙ୍କି ଗୋଟେ ହେଇଛି, କିନ୍ତୁ କୌଣସି ପ୍ରକାର ପାଣିର କନେକ୍ସନ୍ ନାହିଁ କି କୌଣସି ପାଣିର ସୁବିଧା ମଧ୍ୟ ଦିଆଯାଇନି। ଆଉ ଆମର ଏଠିକାରେ ଗୋଟିଏ କୂଅ ଅଛି, କିନ୍ତୁ ସେଇଟା ମଧ୍ୟ କିଛି ଠିକ୍ ଇଏ ନାହିଁ, ଆଉ ଯଦ୍ୱାରା କି ଆମେ ବହୁତ ହଇରାଣ ହରକତ ହେଉଛୁ। ସେଇଥିପାଇଁ ଆମେ ଆମର ଜେଇ ଆଜ୍ଞା ଆଉ ଆମର NS ଅଫିସରେ ମଧ୍ୟ ଆମେ ଅଭିଯୋଗ କରିଛୁ, କିନ୍ତୁ କୌଣସି ପ୍ରକାର କିଛି ସହାୟତା ଏବେ ସୁଦ୍ଧା ମଧ୍ୟ ସମାପ୍ତି ହେଇନି।
କ'ଣ ଅସୁବିଧା କି ଟାଙ୍କି ହେଇକରି ପଡ଼ିକରି ରହିଯାଇଛି। ସେ ଟାଙ୍କିର ପାଣିକି ଆସିଲେ ସମସ୍ତେ ଉପକୃତ ହୁଅନ୍ତେ। କାହିଁକିନା ସରକାର ପ୍ରଶାସନ କିଛି ଜାଣିପାରୁନାହାନ୍ତି। ତେଣୁକରି ଆମେ ବାରମ୍ବାର ଜଣାଇବାକୁ ବାଧ୍ୟତା ହେଉଛୁ। ଦୁଇ ତିନିଟା ବ୍ଲକର କେତେ ଅସୁବିଧା ହେଇଯାଉଛି, ଆମ କଥା ଆମକୁ ଜଣାନା। ଆଉ ନଦୀ ପାଣି ଯାକ ଖାଉଛୁ। ଆଉ ଟାଙ୍କି କାହିଁକି ନହେଲେ ହୋଇଯାଇଛି? ଟାଙ୍କି ନହେଲେ ଭଙ୍ଗାଯାଉ। ସେତେ ପଇସା ହେଇକରି ସରକାରଟା ଥାଉଛି, ଆଉ ଟାଙ୍କି କ'ଣ ପାଇଁ କ୍ଲିୟର କରିପାରୁନାହାନ୍ତି ସରକାର?
ପାନୀୟ ଜଳ ଘରେ ଘରେ ପହଞ୍ଚାଇବାକୁ ସରକାରୀ ଅଧିକାରୀ ଚେଷ୍ଟା ଜାରି ରଖିଛନ୍ତି, କିନ୍ତୁ ଯାହା ସାଧନ ରହିଛି ତାହା ସବୁ ଅଞ୍ଚଳ ପାଇଁ ପର୍ଯ୍ୟାପ୍ତ ହେଉନାହିଁ। ପ୍ରତି ବ୍ଲକରେ ଗୋଟିଏ ମାତ୍ର ନଳକୂପ ମରାମତି ଗାଡ଼ି ରହିଥିବା ଜିଲ୍ଲା ଅଧୀକ୍ଷଣ ଯନ୍ତ୍ରୀ ସଫେଇ ଦେଇଛନ୍ତି।
ଟ୍ୟୁବୱେଲ୍ ପାଇଁ ଆମେ ପ୍ରତି ବ୍ଲକରେ ଗୋଟିଏ, ଯୋଉଠି ଅଧିକ କମ୍ପ୍ଲେନ୍ ଆସୁଛି ଦୁଇଟି ଗାଡ଼ି ସବୁ ଡେଲି ମୁଭମେଣ୍ଟ କରୁଛି ଏବଂ ଯୋଉଦିନ ଆମର କମ୍ପ୍ଲେନ୍ ଆସୁଛି, ପ୍ରାୟ ସେଇଦିନ ଯଦି କଭର ନ ହେଇପାରୁଛି, ତା ପରଦିନ ଆମେ ଟ୍ୟୁବୱେଲ୍ ଗୁଡ଼ିକ ରିପେୟାର କରିଦେଉଛୁ। ତା ବ୍ୟତୀତ ଯଦି କୋଉଠି ୱାଟର ସ୍କେୟାରସିଟି ଭିଲେଜ ଅଛି, ତା ପାଇଁ ଆମେ ପ୍ରିପେୟାର ହେଇଛୁ। ଏପର୍ଯ୍ୟନ୍ତ ଦରକାର ହେଇନି। ଦରକାର ହେଲେ ଆମେ ଟାଙ୍କିରେ ୱାଟର ସପ୍ଲାଏ କରିବୁ ଆଉ।
ଶୀତଦିନ ଆସିଲେ ସବୁଠାରୁ ବେଶୀ ଥଣ୍ଡା ହୁଏ କନ୍ଧମାଳରେ। ଆଉ ଖରାଦିନେ ପିଇବା ପାଣି ସମସ୍ୟା ମନେ ପକାଇ ବେଶୀ ଡରନ୍ତି ଏହି କନ୍ଧମାଳର ଲୋକେ। ପାନୀୟ ଜଳ ସମସ୍ୟାର ସ୍ଥାୟୀ ପ୍ରତିକାର ପାଇଁ ବାରମ୍ବାର ଦାବି କରି ମଧ୍ୟ ସେମାନଙ୍କୁ ହତାଶ ହେବାକୁ ପଡୁଛି। ଫୁଲବାଣୀରୁ ବାଳକୃଷ୍ଣ ଚର୍ଚ୍ଚି, ନ୍ୟୁଜ୍ 18 ଓଡ଼ିଆ।